ବ୍ରାହ୍ମଣମାନଙ୍କୁ ଜଣାଇ ଦିଅ ମୋର ନିର୍ଦ୍ଦେଶ। ଧନ ରତ୍ନ ଧେନୁ ବତ୍ସା ଦେବି ମୁହିଁ ଦାନ, ପୁତ୍ର ବାଞ୍ଛା ଆଶା ମୋର ହୋଇବ ପୂରଣ। ଆଦେଶ ଘୋଷଣା କରିବି ଏଇ କ୍ଷଣି ଯାଇ। ଏ ବ୍ରାହ୍ମଣ ମାନେ, ସମସ୍ତେ ରାଜାଙ୍କ ଆଦେଶ ଶୁଣ। ଦାନ ଦେବା ପାଇଁ ରାଜା କରିଛନ୍ତି ଘୋଷଣା। ଦାନ ନେଇ ଆସ ରାଜ ଦରବାରରୁ ହୋ।
ଆରେ ଡଗରାର ପୁଅ, ଆରେ କଣ ଡକେଇକି ତୁ ଇଆଡ଼େ ସିଆଡ଼େ ବୁଲୁଛୁ? ତା ଘରକୁ ତା ଘରକୁ ବରଷିଲା ହେଲାଣୁ, ତୋତେ ସବୁ ଜଣା ପଡ଼ିଲାଣି।
ଆରେ ଭାଇନା, ଏ ରାଜା ଦାନ ଦେବେ ବୋଲି ଘୋଷଣା କଲେ ବୋଲି ତମେ କଣ ଏତେ ଗୁଡା ଧରିକି ଆଇଛ?
ହଁ।
ତମେ ଏତେ ଲୋଭ ଲାଗିଛ?
ଆରେ ପୁଅ, ପାଞ୍ଚ ସାତଟା ବାହାଘର ଅଛି।
ହଁ।
ଗୁଣ୍ଡି ଭାଇନା, ଗେଡୁ ଭାଇନା ପୁଅର ବ୍ରତଘର, ତାଙ୍କ ଘରେ ତାଲିକା ଦେଲି।
ହଁ।
ଜୀବନ ଦେବରୁ ଯାଇକି ଭାଇନାକୁ ଖୋଜିଲି। ଆଉ ଯୋଉ ଗଙ୍ଗା,
ହଁ।
ଗଙ୍ଗା ପରିଡ଼ା, ତାର ବର୍ତ୍ତମାନ 21ରେ ବାହାଘର।
ହଁ। ହଁ।
ଭୋଜି ଖାଇବା ପାଇଁ ଯିବ।
ବ୍ରାହ୍ମଣ ମାନେ ତ ମାଗଣା ପଇଲେ ପିଚୁ ଅର ଖାଇଦେବେ ଆଉ କଣ।
ପୁଅ, ଆଉ ଏବେ କଣ କହୁଥିଲୁ କହିଲ?
ହଁ। ରାଜା ଦାନ ଦେବା ପାଇଁ ଘୋଷଣା କରିଦେଲେ, ସେଇଥିପାଇଁ ସବୁ ବ୍ରାହ୍ମଣ ମାନଙ୍କୁ ଡକାଯାଇଛି।
ହଁ।
ଆଉ କଣ ବ୍ରାହ୍ମଣ ମାନେ ଯୋଉ ଆସିଛ ତମେ ନବା ପାଇଁ ଏତେ ଯାକ କୁଆଡୁ କୁଆଡୁ ଦବୁ ଆମେ?
ଆରେ ଭାଇ, ଆଉ ଭାଇନା ମିଳୁନାହାନ୍ତି।
ରାଜାଙ୍କର ଭଣ୍ଡାର ଖାଲି କରିଦବ ତମେ।
ଡଗରାର ପୁଅ, ଆଉ ଭାଇନା ମିଳୁନାହାନ୍ତି।
ହଁ। ନାଇଁ, ମିଳୁନାହାନ୍ତି, ତମେ ଏତେ ଧରିକି ଆସିବ ଲୋଭରେ।
ହଁ। ହଁ, କଣ କରିବା?
ହଁ, ହଉ, ତମେ ତ ଯାହା ଆସିଛ, ରାଜା ଦାନ ଦେବେ, କଣ ଟିକେ ହଉ।
ହଁ। ହଁ, ହଉ।
ହଁ।
ଏ ବୈଦିକ ବ୍ରାହ୍ମଣ ଆମ୍ଭେ ବଡ ଜାତି, ଓ ବୈଦିକ ବ୍ରାହ୍ମଣ ଆମ୍ଭେ।
ଦିନକୁ ଦିନ ହୋଇଲୁ ନୀଚ ଧୀର ବୈଦିକ ବ୍ରାହ୍ମଣ ଆମେ। ଦିନ ହେଲୁ ଥଣ୍ଡା, ରଖିଲୁ କୁକୁଡ଼ା ଅଣ୍ଡା, ରଖିଲୁ କୁକୁଡ଼ା ଅଣ୍ଡା।
କହିଦେଇକି ଯାଇଛନ୍ତି।
ହଁ।
କାଲି ଯିବି ନାଚୁଣି।
ହଁ, ହଉ।
ସେ ତାପସ ଇଏରେ ଶ୍ରାଦ୍ଧ ପକେଇବି।
ଭାଇନା, ଏ ଶୁଣ, ରାଜା ଏବେ ବର୍ତ୍ତମାନ ପାଇଁ ବିଜୟ କଲେଣି।
କଣ କହୁଛୁ?
ହଁ, କିଏ କୁଆଡେ ଜନି ଏଠି ଥ, ରାଜା ଆସିବେ, ଦାନ ଦେଲେ ନେଇକି ଯିବ।
ହଁ, ଠିକ ଅଛି।
ବୁଝିଲ? ରାଜା ଏଠି ଆଇଲେଣି। ଏ କୁଆଡେ ଗଲ? ବେଗେ ଆସ ଭାଇନା, ଏ ବେଗେ ଆସ, ରାଜା ଡାକିଲେ ବେଗେ।
ଚାଲ ଚାଲ, ମୁଁ ଯାଉଛି।
ହେ ବ୍ରାହ୍ମଣ, ଦାନ ନେଇ ପୂର୍ଣ୍ଣ କର ମୋର ମନବାଞ୍ଛା।
ଗରିବ ବ୍ରାହ୍ମଣର ଯୁଗ ଯୁଗ ପାଇଁ ଆଶୀର୍ବାଦ ରହୁ, ତୁମର ଏକ ବୀର ପୁତ୍ର ହଉ। ଆରେ, ରାତି ତ ଅନେକ ହେଲାଣି, ମୁଁ ଦାନ ନେଇକି ଆଉ ଯିବି କୁଆଡେ? ମୋ କଥା ଶୁଣେ, ମୁଁ ଆଜି ରହିଯିବି ପହନା ତ ବେହେରାରେ, କାଲି ସକାଳୁ ପଳେଇବି।
ଅରୁଆ ଦାନ ଖାଇକି ଯିବ।
ମୋ ପାଖରେ ତ ଆଉ ଫୋନ ନାହିଁ।
ବେଗେ ଯୋ, ଚୋର ଲାଗିଯିବ ବାଟରେ ନହେଲେ। ବେଗେ ଆସ। ହେ ବ୍ରାହ୍ମଣ, ଦାନ ନେଇ ପୂର୍ଣ୍ଣ କର ମୋର ମନବାଞ୍ଛା। ଅପୁତ୍ରିକ ଯୋଗୁ ସଦା ବିଷଣ୍ଣତା ଦିଏ ଅନ୍ତରେ ମୋହର। ବୃଥା ମୋର ରାଜପଣ, ବୃଥା ଏ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ। ନିଅନ୍ତୁ ବ୍ରାହ୍ମଣ ଦାନ।
ତୁମର କୁଶଳ ଆଶା କରୁଅଛି ମୁଇଁ।
ଆଉ କିଏ କୋଉଠି ଅଛ ବ୍ରାହ୍ମଣ ମାନେ, ବେଗେ ଆସ ହେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ହରି, ସର୍ବକାର୍ୟେଷୁ ମାଧବ, ଭବତ ଭିକ୍ଷାଂ ଦେହି।
ନିଅନ୍ତୁ ବ୍ରାହ୍ମଣ ଦାନ।
କରୁଅଛି ଆଶୀର୍ବାଦ, ହେଉ ତବ ବୀରପୁତ୍ର।
ଭାଇନା ମାନେ ସବୁ କୁଆଡେ ଗଲେ? ବେଗେ ବେଗେ ଆସ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ।
ନିଅନ୍ତୁ ମଣିମା ଦାନ।
ଦିଅନ୍ତୁ, ଦିଅନ୍ତୁ ମଣିମା ଦାନ।
ଏ କଣ? ତୁମେ ଯେ ଏଇ ଦାନ ନେଇ ଯାଇଥିଲ ବ୍ରାହ୍ମଣ, ନିର୍ଲଜ ବ୍ରାହ୍ମଣ, ଦାନ ଲୋଭେ ଆସ ବାରମ୍ବାର। ତାପରେ ହୋଇ ହୋଇଥିଲେ ଶୂଦ୍ର, କାହାକି ଦିଅନ୍ତି।
ନ ଜାଣିବା ପଣେ କଲି ଗରିଆନ ଦୋଷ, ମତେ କ୍ଷମା କର ବ୍ରାହ୍ମଣ।
ଅସମ୍ଭବ, ଅସମ୍ଭବ ରାଜା। ବୃଥା ନୁହେଁ କେବେ ବ୍ରହ୍ମ ଅଭିଶାପ। କହୁଅଛି ଛୁଇଁ ମୋର ଯଜ୍ଞ ଉପବୀତ। 12 ବର୍ଷ କାଳ ରାଜ୍ୟ ବାରିଦ ପ୍ରଜା ଜଳ ବିନା ହେବେ ହାହାକାର। ଜଳିଯିବ ସୂର୍ଯ୍ୟ ଯେବେ ତୋ ରାଜ୍ୟର ଶସ୍ୟ। ଅନାହାର ମହାମାରୀ ଦୁର୍ଭିକ୍ଷ କରିବେ ରାଜତ୍ୱ।
ହେ ବ୍ରାହ୍ମଣ, ଯଦି ବୃଥା ନୁହଁ ବ୍ରହ୍ମାଭିଶାପ, ତେବେ ଶାପ ମୁକ୍ତି ପଥ ଦିଅନ୍ତୁ ବତାଇ।
ତେବେ ଧ୍ୟାନ ଦେଇ ଶୁଣ ରାଜା, ଏଥି ପ୍ରତିକାର। ଶୁଣ ମହାରାଜା ମୋହର ବଚନ, କିମ୍ପା ହୋଇଲ କୃପଣ। ଅନ୍ୟଥା ନୁହେଁ ବ୍ରାହ୍ମଣର ବାଣୀ, ଅନ୍ୟଥା ନୁହେଁ ବ୍ରାହ୍ମଣର ବାଣୀ, ବ୍ରହ୍ମକୁଳେ ଜାତ ଜାଣ, ଏହୁ ସତ୍ୟ ବଚନ। ମୋର ବାକ୍ୟ ଅଟେ ଅଲଙ୍ଘନ, ଏହୁ ସତ୍ୟ ବଚନ। 12 ବର୍ଷ କାଳ ବେଗମାନେ ଅବଶିବେ ତୋ ରାଜ୍ୟରେ। ଗଣେଶ୍ୱର ଆକୁଳେ କାନ୍ଦିଲେ ଚଳିଯିବ ଶସ୍ୟ ଆଜିରେ, ଅନାହାରେ ମରିବେ। ଲୋକେ ଦିବାକର ସାକ୍ଷୀରେ ଅନାହାରେ ମରିବେ। ଯେବେ ଆଣିପାରୁ ଋଷ୍ୟଶୃଙ୍ଗ ମୁନି ବିଭାଣ୍ଡକର ନନ୍ଦନ। ତୋର ରାଜେ ବରଷିବ ଜଳ, ଭଲ ହୋଇବେ ଆନନ୍ଦରେ, ଏହୁ ସତ୍ୟ ବଚନ। ସତ୍ୟ ବଚନ ଜାଣରେ, ଏହୁ ସତ୍ୟ ବଚନ। ଏବେ ରାଜା, ଶୀଘ୍ର ଯାଇ କର ତୁମ୍ଭେ ଏଥି ପ୍ରତିକାର। କଲ୍ୟାଣ।
ବ୍ରାହ୍ମଣରେ କି ନିଷ୍ଠୁର ଅଭିଶାପ! ପାଦେ ପଡ଼ି କରେ ଅନୁରୋଧ, ଦେଲେ ସେ ବତାଇ। ଯେବେ ଆଣିପାରୁ ଋଷ୍ୟଶୃଙ୍ଗ ମୁନି, ତେବେ ମୋ ରାଜ୍ୟ ବାରିଦ ମାନେ ବରସିବେ ଜଳ। ଯାଏ ଶାପ ମୁକ୍ତି ପଥ ପାଇଁ କରେ ଆୟୋଜନ। ହେ କର ଦେଖେ ନକ୍ରମ, ବ୍ରାହ୍ମଣର ଅଭିଶାପରେ ମୋ ରାଜ୍ୟ ବାରିଦ ମାନେ ନ ବରସନ୍ତି ଜଳ। ବ୍ରାହ୍ମଣର ଅଭିଶାପେ 12 ବର୍ଷ ଅନାହାର ମହାମାରୀ ଦୁର୍ଭିକ୍ଷ ମୋ ରାଜ୍ୟରେ କରନ୍ତି ରାଜତ୍ୱ। ଜଳ ବିନା ହାହାକାର ପ୍ରଜାବାସୀ ଦୁର୍ଭିକ୍ଷ ମୋ ରାଜ୍ୟ କେଉଁ ଆଣିଦେବ ସେଇ ଋଷ୍ୟଶୃଙ୍ଗ ମୁନି? ଆରେ କେ ଅଛରେ?
ଆଦେଶ।
ଶୁଣରେ ଡଗରା ମୋର ବଚନ, ଜଳ ବେଦନା ଦେଶରେ ମୋର, ଯେଉଁ ଆଣିଦେବ ଋଷି ପ୍ରବର, ତାକୁ ଦେବେ ମୁଇଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ଦିଅ ଡଗରା, ଏଇ ସ୍ୱର୍ଣ୍ଣ ଥାଳି ଧର ମୋର କରୁ। ଆଉ ବଦା ନଗର ଦେଶରେ ମୋର, ଯେଉଁ ଆଣିଦେବ ସେ ଋଷି ପ୍ରବର, ମିଳିବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ରାଜାଙ୍କ ଆଦେଶ ଘୋଷଣା କରିବି କଡ଼ାକଡ଼ି ଭାବେ। ଘୋଷଣା କରିଦିଏ, ହେ ହେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ସମସ୍ତେ ରାଜାଙ୍କ ଆଦେଶ ଶୁଣ ହୋ। ନଗରବାସୀ ଶୁଣ।
ବ୍ରାହ୍ମଣ ମାନେ ବି ଆସିଗଲେ। ଆମର ବାପି ଭାଇନା କଣ କଲେ? ସେ ଲୋଭିଆ ବ୍ରାହ୍ମଣ, ସେ ଦ୍ୱିତୀୟ ଥର ଆସିଛନ୍ତି। ଆଉ ରାଜା ଦେଖିକି ଚିହ୍ନିଦେଲେ, କହିଲେ, ଭାଇନା, ତମକୁ ଶୁଳିରେ ଚଢିଆ ହବ। ସେ ବାପି ଭାଇନା କଣ କଲେ? ରାଗିକି ରାଜାଙ୍କ ଗୁରୁର ଏକ ସାପ ଫିଙ୍ଗିଲେ। ଆଉ କଣ ଭାବୁଛ, ଧଣ୍ଡ ତମ୍ପ କି? ନାଇଁ ନାଇଁ, ଅଭିଶାପ, ଅଭିଶାପ। ବ୍ରାହ୍ମଣର ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ଅଭିଶାପରେ ଅନାବୃଷ୍ଟି ହୁଏ ରାଜ୍ୟରେ। ରାଜାଙ୍କ ଆଦେଶ କରୁଛି ପ୍ରକାଶ, ରାଜାଙ୍କ ଆଦେଶ କରୁଛି ପ୍ରକାଶ। ବରଷିବ ଜଳ
ଆସିଲେ ମୁନି।
କେହି ତ କଣ ରାଜି ହଉନାହାନ୍ତି। ଆମ ଗାଁ ପିଆଜ ବି କୋଉଠି ନାହିଁ, ତାକୁ ନହେଲେ କହିଥାନ୍ତି, ସେ ଆଣିଥାନ୍ତା। ହଉ ଛାଡ଼, ପୁଣି ଥରେ ଘୋଷଣା କରିଦିଏ। ଏ ଚମ୍ପାବତୀପୁରର ପିଲା ଠାରୁ ଚଣ୍ଡା ପର୍ଯ୍ୟନ୍ତ, ଛେଳି ଠାରୁ ମାଙ୍କଡ଼ ପର୍ଯ୍ୟନ୍ତ, ଚୁଚୁନ୍ଦ୍ରା ଠାରୁ ମୂଷା ପର୍ଯ୍ୟନ୍ତ, ବୁଢା ଠାରୁ ବୁଢୀ ପର୍ଯ୍ୟନ୍ତ, ଏ ସମସ୍ତେ ରାଜାଙ୍କ ଆଦେଶ ଶୁଣ। ଯେଉଁ ଲୋକ ଋଷ୍ୟଶୃଙ୍ଗ ମହାମୁନିକି ଆଣିଦେଇ ପାରିବ, ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ପାଇବ। ଯେହୁ ପାରିବ ମୁନି ଆଣି ନବ ଏହି ସ୍ୱର୍ଣ୍ଣ ମେଲାଣି। ଯେହୁ ପାରିବ ମୁନି ଆଣି ନବ ଏହି ସ୍ୱର୍ଣ୍ଣ ମେଲାଣି। ନ ଆଣି ପାରିଲେ ମୁଣ୍ଡ କାଟ ହେବ, ନ ଆଣି ପାରିଲେ ମୁଣ୍ଡ କାଟ ହେବ। ରାଜାଙ୍କ ଆଦେଶ କଥା ନଗରବାସୀ ଶୁଣ ମୋ ବାଣୀ। ଭେଣ୍ଡି ପରା ନାଳୁଆ ହେଇଗଲାଣି। କେହି ତ କଣ ରାଜି ହଉନାହାନ୍ତି। ଏତେ ଏତେ ସବୁ ଲୋକ ବସିଛନ୍ତି ଘରେ, କେହି ତ ଗୋଟେ ଆଣି ପାରୁନାହାନ୍ତି। ଯାଏ ଟିକେ ବିଶ୍ରାମ କରେ, ଭାରି ଟେନସନ ହେଲାଣି ମଣିଷ। ପୁଣି ଦେଖି ନ କେତେ ନ ଆସିଲା, ଆଉ କୋଉ ରାଜ୍ୟକୁ ଯାଇକି ପୁଣି ଡେଙ୍ଗୁରା ପିଟିବାକୁ ପଡିବ। ଯାଏ ରେଷ୍ଟ କରିଦିଏ।
ଏ ଜଗନ୍ନାଥ।
ହଁ।
ଆରେ ଦେଖେ, ଆଗକୁ କେତେ ସୁନ୍ଦର ଝିଅ ଆସୁଛନ୍ତି, ତାଙ୍କେ ତୁ ପଚାର, ସେଇ ବତେଇଦେବେ।
ହଁ।
ହଁ।
ଆଉ ତାହେଲେ ଯିବା ଆଉ।
ହଁ।
ଯାଇ ଟିକେ ରେଷ୍ଟ କରିଦେଇକି ତାପରେ ଆଗକୁ ଗମନ କରିବା। ରାଜାଙ୍କ ଆଦେଶ ଆଉ ନହେଲେ କିରି ମୁଣ୍ଡ କାଟ କରିଦେବେ। ମୋର ଇଆଡ଼େ 3 ଟଙ୍କା 8 ଟଙ୍କା ହେଇଗଲାଣି। ହଉ, ଟିକେ ରେଷ୍ଟ କରିବା, ତାପରେ ଯିବା ଆଉ।
ସଖୀ, ଡଗରା ଭାଇ ପୁରା ଘୋଷଣା କରୁଥିଲେ ଦାନ ନେବା ପାଇଁ, ହେଲେ ଗଲେ କୁଆଡେ?
ଏ ହେ ଡଗରା ଲୋକ।
ଏ ଡଗରା ଭାଇ, ଏ ଡଗରା ଭାଇ। ଆରେ ମୁଁ ଆଣି ଦେଇପାରିବି ଋଷ୍ୟଶୃଙ୍ଗ ମୁନି। ଦିଅ ଦିଅ ମତେ ସେ ସୁବର୍ଣ୍ଣର ଥାଳି।
କିରେ, ଖାଲିଟାରେ ମୁଁ ଡେଙ୍ଗୁରା ପିଟି ପିଟି ହାଲିଆ ହେଇକି ଶୋଇ ପଡ଼ିଥିଲି।
କେହି କୁଆଡ଼େ ନଥିଲେ। କୋଇଲିର କଣ୍ଠସ୍ୱର କୋଉ ବୁଦାମୂଳରୁ ବାହାରିଲା? କିଏ କୋଉଠି ଅଛି କିରେ?
ଏଇଠି।
କୋଉଠି?
ଏଇଠି।
ତମେ କୋଉଠି?
ଏଇଠି, ପଛକୁ ଦେଖ।
ବାह ବାହ ବାହ ରେ, ଏତିକି ବେଳକୁ ମିଳିଗଲା ଏକ ସୁନ୍ଦରୀ ନାୟିକା। ଗୋଟେ ନୁହଁ, ଦିଟା ନୁହଁ, ଏକା ବେଳେ ପାଞ୍ଚ ପାଞ୍ଚଟା। ମୋ ମନର ହୃଦୟ ଚାବିଟା ତମେ ଖୋଲିଦେଲ। ପ୍ରିୟ, ତମକୁ ଦେଖିକି ମୋର ଗୋଟେ ଗୀତ ଗାଇବାକୁ ମନ ହେଲାଣି। ଗାଇବି? ହଁ, ଭଲରେ। ଆଉ ଟିକେ। ହଁ, ଗାଇବା। ନାଚ କରିବ ଆଉ ତମେ ହସୁନ, ହସୁଟା କେତେ ମଜା। ତୁମକୁ ଦେଖି ମୁଁ ଜିଗଳ ହେଇଛି ଆଜି, ଏ ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ କହେ ଏ ହୁକୁ ହୁକୁ ହାଏ, ଏ ହୁକୁ ହୁକୁ ହାଏ, ଏ ହୁକୁ ହୁକୁ ହାଏ, ଏ ହୁକୁ ହାଏ। ଆସ ଆସ ପ୍ରିୟ, ତୁମକୁ ଦେଖି ମୋ ମନରେ ଟିକେ ଥଣ୍ଡା ଆସୁ, ଏ ଗରମ ମୁଣ୍ଡ ଟିକେ ହାଲକା ହଉ।
ହଉ ଡକରା ଭାଇ, ଆମେ ଟିକେ ସାଜସଜ୍ଜା ହେଇ ଆସୁ।
କଣ କରିବ, ଏତିକି ବେଳକୁ ମଣିଷ ଟିକେ ବଞ୍ଚିଗଲା। ଆସ ଆସ ପ୍ରିୟ, ମିଶିକରି ଛାନକ ନିକଟକୁ ଯିବା।
ଟିକେ ସାଜସଜ୍ଜା ହେଇ ଆସୁ।
ଆଉ ହେଇଯାଅ।
ନାରୀ ନାମ ତାଜର, ନାରୀ ନାମ ତାଜର। ଏହିପରି ସେ ପଚାରି, ଏହିପରି ସେ ପଚାରି ପାଇଲା ଶ୍ରୀ ପୁରୀବାର, ନାରୀ ନାମ ତାଜର, ଶ୍ରୀ ପୁରୀବାର, ନାରୀ ନାମ ତାଜର।
କରି ଛାମୁକ ନିକଟକୁ ଯିବା ହଉ।
ଭାଇ।
ଏ ହସୁଯା, ହସ ହସ, ଆହୁରି ହସ, ବୁଲି ବୁଲି ହସ, ଡେଇଁ ଡେଇଁ ହସ। ତୁମକୁ ଦେଖିଲା ବେଳୁ ମତେ ତ ଖାଲି କେମିତି କେମିତି ଇଚ୍ଛା ହଉଛି ଆକୁ ବି କୁଣ୍ଢେଇବା ପାଇଁ। ଇଏ ମନେ ହଉଛି ଜଳ ନ ବରସୁ, ଏ ରାଜ୍ୟର ସମସ୍ତେ ପ୍ରଜା ମରିଯାଆନ୍ତୁ, ଏ ନାଲୁ ନଣ୍ଡା ମୁଣ୍ଡ ସିଏ ବି ମରିଯାଉ, କିନ୍ତୁ ତମେ ଖାଲି ମୋ ପାଖରେ ଥାଅ, ବୁଝିପାରିଲ?
ଭାଇ, ରାଜାଙ୍କୁ କହି ଆମ ପାଇଁ ଏକ ନାଭ ଯୋଗାଡ଼ କର। ନାଭରେ ନାବିକ ସହ ନାନା ପ୍ରକାର ମିଷ୍ଟାନ୍ନ, ଗନ୍ଧ, ଚନ୍ଦନ, କର୍ପୂର ଆଦି ଯୋଗାଡ଼ କର। ଆଉ ତମେ ବି ଆସ, ଆମ ପାଖରେ ବସ। ଆମେ ତମକୁ କେତେ ନୂଆ ପ୍ରେମ ବନଲତା ବୁଲେଇବୁ।
ମହାରାଜା ଲୋମପାଦ ବିଜୟ କଲେଣି, ସାବଧାନ। ମହାରାଜା ଲୋମପାଦ ବିଜୟ କଲେଣି, ସାବଧାନ। ମହାରାଜା ଲୋମପାଦ ବିଜୟ କଲେଣି, ସାବଧାନ।
ମହାରାଜା ବିଜୟ କଲେଣି। ରାଜା ସବୁ ଶସ୍ୟ କହିବ, ମୁଣ୍ଡ କାଟି କରିଦେବେ, ମିଛ କହିବନି। ମହାରାଜା ଆଇଲେଣି।
କୁହ, କୁହ ସତ୍ୟ କରି, କେଉଁ ଆଣିଦବ ସେଉ ଋଷ୍ୟଶୃଙ୍ଗ ମୁନି?
ଶାମୁକ ରାଜ୍ୟର ଜରତା ବେଶେ ଆଣିଦବ ବିଭାଣ୍ଡକ ସୁତ।
ଧନ୍ୟ ଧନ୍ୟ ତୁମେ ନାରୀ, ଶୁଷ୍କ ପ୍ରାଣୀ ଆଜି ବରସିଲ ବାରି। ତୁମେ ଘନ, ମୁଁ ଚାତକ, ଚାହିଁଥିବି ସଦା ମୁଇଁ ଆସିବା ପଥକୁ। କୁହ ନାରୀ, ଆଣିବା ନିମନ୍ତେ କିବା ଦ୍ରବ୍ୟ ପ୍ରୟୋଜନ?
ମହାରାଜ, ଋଷ୍ୟଶୃଙ୍ଗ ମହାମୁନି ଆଣିବା ନିମନ୍ତେ ମୋର ନାଭ ସହ ନାବିକଟିଏ ପ୍ରୟୋଜନ। ଏତିକି ହୋଇଲେ ଆଦେଶ, ଆପଣଙ୍କ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଆରେ କିଏ ଅଛରେ? ନାବିକ ମାନଙ୍କୁ ଆସିବାକୁ ସମ୍ବାଦ ଦିଅ। ଶୁଣରେ ନାବିକ, ମୋର ବଚନ। ନାବ ଘେନିଯିବ ତୁମେ ବିଭାଣ୍ଡକ ବନ। ତୁମ ସଙ୍ଗେ ଯିବେ ଏଇ ନାରୀଗଣ ମାନେ। ଆସିଲେ ଋଷ୍ୟଶୃଙ୍ଗ ମୁନି, ମୋ ରାଜ୍ୟ ବାରିଦ ମାନେ ବରସିବ ଜଳ। ଶସ୍ୟ ଶ୍ୟାମଳେ ପୁରିଯିବ ମୋର ପୁର ପଲ୍ଲୀ। ଶସ୍ୟ ଶ୍ୟାମଳେ ପୁରିଯିବ ମୋର ପୁର ପଲ୍ଲୀ।
ଆପଣଙ୍କ ଆଦେଶ ପାଳନ କରିବୁ ମହାରାଜ।
ଆସ ସୁନ୍ଦରୀ।
ମାଝିରେ ମାଝିରେ ହେଇଆ ହୋ ହେଇଆ ହେଇଆ ହୋ ହେଇଆ।
କରିଯିବା ଆମେ ଋଷ୍ୟଶୃଙ୍ଗ ମୁନି। ଏଇ ଦେଖ ସଖୀ, ତପସ୍ୟାରେ ଲୀନ ଅଛନ୍ତି ଋଷ୍ୟଶୃଙ୍ଗ ମୁନି। ତପସ୍ୟା ଭଗ୍ନ କରି ଋଷ୍ୟଶୃଙ୍ଗ ମୁନିକୁ ନେଇଯିବା ଆପଣା ରାଇଜକୁ।
ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ, ନାଚେ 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 ନାଚେ, ମୋ ମନ ମୟୂରୀ ନାଚେ, ମୋ ମନ ମୟୂରୀ ନାଚେ।
ଏ କଣ ଦେଖେ ନେତ୍ର ମୋର? ଏ ସ୍ୱପ୍ନ ନା ସତ୍ୟ? ତୁମେ କିଏ ଜାଣେ ନା ମୋ ପରିଚୟ ତବ।
ହେ ଋଷି ପ୍ରବର, ଚମ୍ପାବତୀ ପୁରରୁ ଆସିଅଛୁ ଆପଣଙ୍କ ଦର୍ଶନ ନିମନ୍ତେ।
କାହିଁ ପାଇଁ ଭରିଯାଏ ଆମୋଦ ମୁହୂର୍ତ୍ତେ, ବୁଝି ମୁଁ ନପାରେ ଛନ ଛନ କିମ୍ବା ମୁଁ ନିଷ୍କାମ ପବିତ୍ର ପୀଠେ ଭରିଯାଏ ଆମୋଦର ଶ୍ରଦ୍ଧା। ରୋମାଞ୍ଚିତ ହୁଏ ମୋର ଲୋମରାଜ୍ୟ। ମାନବ କିମ୍ବା ଦେବତା ମୁଁ ନ ପାରୁଛି ଜାଣି।
ହେ ଋଷି ପ୍ରବର, ଶୁଣ ତୁମେ ଆମ୍ଭର ବଚନ। ତୁମ୍ଭେ ଋଷି, ଆମ୍ଭେ ଋଷି, ଭିନ୍ନ ନାହିଁ କିଛି ଆମ୍ଭରି ମଧ୍ୟରେ।
କି କି ଦୀକ୍ଷା, କି କି ମନ୍ତ୍ର କର ସାଧନ?
ଉରେ ଲିଙ୍ଗ ଫୁଟି ଶୋଭା ଦିଶେ କି ସୁନ୍ଦର। ପ୍ରଭୁ କୃପା କର ସଦା ଅନ୍ତର ମୋହର, ନ ଛାଡ଼ି ପାରିବି ଆଉ ତୁମ୍ଭକୁ ମନସ।
ଧନ୍ୟ ତୁମେ ଋଷି, ଧନ୍ୟ ତୁମର ଜୀବନ। ମଧୁର ବଚନ ଶୁଣି ଆନନ୍ଦରେ ପୁରିଯାଏ ଅନ୍ତର ମୋର।
ଧନ୍ୟ ତୁମେ ଋଷି, କି ଦେଇ ତୋଷିବି ମନ ପାରେ ନା ମୁଁ ଜାଣି। ନିଅ, ଖାଅ ଏହି ବନଫଳ ମୂଳ।
କପି ଶ୍ରେଷ୍ଠ, ଏ ଅଖାଦ୍ୟ ଖାଅ କାହିଁ ପାଇଁ? ଖାଅ ତୁମେ ଆମ୍ଭ ଦେଶ ଫଳ।
ସର୍ବସଖୀନା ଦେଖି କହେ କର ଯୋଡ଼ି, ସର୍ବସଖୀନା ଦେଖି କହେ କର ଯୋଡ଼ି। ଅପରାଧ ଫଳ ଭୁଜ, ଅପରାଧ ଫଳ ଭୁଜ, ଦେଲେ ତାଙ୍କୁ ସର୍ବସଖୀନା ଦେଖି କହେ କର ଯୋଡ଼ି। ଅତର ପନୀର ନୀରେ ମୁନି ପାଦ ଧୋଇ, ଅତର ପନୀର ନୀରେ ମୁନି ପାଦ ଧୋଇ। ଏ ଅତର ଦେଶ ନୀର, ଏ ଅତର ଦେଶ ନୀର, ବୋଲେ ତାଙ୍କୁ କହି ସର୍ବସଖୀନା ଦେଖି କହେ କର ଯୋଡ଼ି। ଶ୍ରୀକର୍ପୂର ଗନ୍ଧ ସାର ଅଙ୍ଗେ ତାଙ୍କ ଢାଳି, ଶ୍ରୀକର୍ପୂର ଗନ୍ଧ ସାର ଅଙ୍ଗେ ତାଙ୍କ ଢାଳି। ଆରେ ଦେଖି ଦେଖୁତି, ଆରେ ଦେଖି ଦେଖୁତି, ସେ ଯୁବତୀ ସର୍ବସଖୀନା କହି କହେ କର ଯୋଡ଼ି। ସରସାଚି କୋରା ପାଛି ବାର ଫଳ, ସରସାଚି କୋରା ପାଛି ବାର ଫଳ। ଏହା ବୁଝ ସାର ବୁଝ, ଏହା ବୁଝ ସାର ବୁଝ, ଆଗେ ମୁନି ସରସଖୀ ଦେଖି କହି କର, ସରସଖୀ ଦେଖି କହି କର।
ଧନ୍ୟ ତୁମେ ଋଷି, ଧନ୍ୟ ତୁମ ଦେଶର ମହିମା। ଯେଉଁ ପଦାର୍ଥ ଆଜି ଦେଲ ତାହା ଅଟେ ପ୍ରଥମ ଆମ୍ଭରି ଜୀବନ।
ସରଥାରେ ମୁନି କରେ ତରପଣ ଦେଲେ।
ମୁଖ ଚାହିଁ ଛନ ହୋଇ ମହାମୁନି ବୋଲେ। ଆପଣାର ବଳେ ବଳ
ଦେଖା।
ଯାଅ ନାହିଁ ଛାଡ଼ି ତୁମେ ତପସ୍ୱିନୀ ଗଣ, ତୁମ୍ଭକୁ ଛାଡ଼ି ମୁଁ ବଞ୍ଚି ନ ପାରିବି ଗୋଟିଏ। ଘନ ବିନୁ ଯେସନେ ଚାତକ, ଚନ୍ଦ୍ର ବିନୁ ଯେସନେ କୁମୁଦ, ତୁମ୍ଭ ବିନୁ ମୋ ଜୀବନ ଅଟେ ନିରର୍ଥକ। ରାଜା ଛାଡ଼ି ମତେ ରଖ ଅନୁରୋଧ।
ହେ ଋଷି ପ୍ରବର, ଆସ ଯିବା ଆମ୍ଭର ଦେଶକୁ, ପବିତ୍ର ହୋଇବ କୁଟୀର ଭବଦରରେ।
ଶୁଣି ଋଷି ହସି ହସି ଜରଦାକୁ ବୋଲେ, ଜରଦାର କନ୍ଦେ କର ଦେଇ ବାହାରିଲେ। ନାବ ପରେ ପଲଙ୍କରେ ହଂସୁଡ଼ି ତୁଳିଲେ, କୋଳେ ଋଷ୍ୟଶୃଙ୍ଗ ବସି ଜରଦା କୋଳରେ। ସେହି କାଳେ ନାବ ବେଗେ ନାବିକ ବାହିଲେ, ପବନ ଅଧିକ ଯେ ନାବ ଘେନି ଗଲେ। ଚମ୍ପାବତୀ ନଗରେ ନାବ ବେଗରେ ଲଗାଇ, ଜଗଦାନନ୍ଦ ହେଲା ଋଷି ମୁଖ ଚାହିଁ।
କୁଳଗୁରୁ, କୁଳଗୁରୁ, ଏ ଧନ ସମ୍ପଦ ରାଜପ୍ରସାଦ କିବା ପ୍ରୟୋଜନ? ନବ ସହସ୍ର ବରଷ କଲେଣି ରାଜତ୍ୱ, ତଥାପି ନ ଦେଖିଲେ ମୁଇଁ ପୁତ୍ରର ବଦନ।
ହେ ରାଜନ, ସିଦ୍ଧି ବଳେ ଜାଣିଅଛି ମୁଁ ନିଜେ ପରମବ୍ରହ୍ମ ନାରାୟଣ ଜନ୍ମ ନେବେ ଆପଣଙ୍କ ଘରେ। ମା ଭାଗ୍ୟବାନ ତ ତୁମେ, ତିନି ଅଂଶ ଜନ୍ମ ହେବେ ଚାରି ପୁତ୍ର ହୋଇ।
ଏ କଥାରେ ମୋର ନ ହୁଏ ବିଶ୍ୱାସ। ମୁଇଁ ମହାପାପୀ ରାଜା ଦଶରଥ, ମୋ ଘରେ ଜନ୍ମି କିମ୍ବା ପ୍ରଭୁ ବିଶ୍ୱପତି, ଏତେ ବଡ଼ ଭାଗ୍ୟ ହେବ କି ମୋହର? ପାପ ନେତ୍ର ମୁଇଁ କଣ କରିବି ସଫଳ?
ଦଶରଥିପତି ମହାରାଜ ଦଶରଥଙ୍କର ଜୟ।
ସମ୍ବାଦ ଦୂତ, ମୋର ମିତ୍ର ଚମ୍ପାବତୀ ନରପତି କୁଶଳ ଅଛନ୍ତି ତ?
ଆଣିଅଛି ଶ୍ରୀମୁଖ ଲେଖନୀ।
ମନ୍ତ୍ରୀ ସୁମନ୍ତ, ଶ୍ରୀମୁଖ ଲେଖନୀ ପାଠ କରନ୍ତୁ।
ଅଯୋଧ୍ୟା ମଣ୍ଡଳ ରାଜା ଦଶରଥଙ୍କୁ ମହାରାଜା ରୋମପାଦ ସମ୍ମାନ ଜଣାଇଲେ। ବିଭାଣ୍ଡକ ଋଷ୍ୟଶୃଙ୍ଗ ପୁତ୍ରିଷ୍ଠ ନିମନ୍ତେ ଆପଣଙ୍କ ଶୁଭକାମନା ଅପେକ୍ଷାରତ।
ମନ୍ତ୍ରୀ ସୁମନ୍ତ, ଆଜି ମୋର ଆନନ୍ଦର ଦିନ। ଆଜ୍ଞାଙ୍କର ରଥ, ଗଜ, ଅଶ୍ୱ, ପଦାତି ବାହିନୀ ସଜବାଜ ହୋଇ ସର୍ବେ ଯିବେ ଚମ୍ପାବତୀ ନଗରୀ। ବାଦ୍ୟକାର, ଫୟକାର ଏବଂ ରାଜ ଅନ୍ତପୁର କାଟେଣୀମାନଙ୍କୁ ଦିଅ ସମ୍ବାଦ। ସୁଦ ସ୍ନାନ କରି ଆସନ୍ତୁ, ଦର୍ଶନ କରିବେ ଋଷି ଶ୍ରେଷ୍ଠ ବିଭାଣ୍ଡକ ସୁତ।
ସୁମନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଚତୁରଙ୍ଗ ବଳ ଧରି ରାଜା ଦଶରଥ। ମିଳିଲେ ସେ ଚମ୍ପାବତୀ ନଗରରେ ଯାଇ, ପାଛୋଟି ନିଅନ୍ତି ଲୋମପାଦ।
ନରପତି ମନ ତୋଷେ ଅଯୋଧ୍ୟାର ନୃପତିର ପାଶେ ଆସି ବସେ, ସ୍ନେହ କହେ ଆହେ ମିତ।
ଶ୍ରେଷ୍ଠ ବିଭାଣ୍ଡକ ସୁତ, ଆପଣଙ୍କ ଆଶୀର୍ବାଦେ ସର୍ବମ କୁଶଳ। ଅପ୍ରୀତିକ ଦୋଷମୁକ୍ତ କରାନ୍ତୁ ଆପଣ। ମହାରାଣୀ କୌଶଲ୍ୟା ଗର୍ଭରୁ ଏକ ଶାନ୍ତ କନ୍ୟା ରତ୍ନ ହୋଇଛି ଜନ୍ମ। ତେଣୁ ତାର ନାମ ଅଟେ ଶାନ୍ତା କନ୍ୟା। ଆଗ୍ରହରେ ମୈତ୍ର ତାକୁ ରଖିଛନ୍ତି ଘରେ ଆପଣଙ୍କ ପଦ ସେବା କରିବା ନିମନ୍ତେ। ଆଜୁ ମୁଇଁ ଆପଣଙ୍କୁ ଶାନ୍ତା କନ୍ୟା କଲି ସମର୍ପଣ। ମୈତ୍ର, ବ୍ରାହ୍ମଣ ଡକାଇ ଋଷ୍ୟଶୃଙ୍ଗ ଶାନ୍ତା କନ୍ୟା ବିବାହ କାର୍ଯ୍ୟ କରାନ୍ତୁ ତ୍ୱରିତ। କୁଳଗୁରୁ, ଆଜି ମୋର ଆନନ୍ଦର ଦିନ। ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ମୋର ପୁରେ ବିଜୟ ଆଜି ଋଷ୍ୟଶୃଙ୍ଗ ମୁନି। ଶୀଘ୍ର ଯଜ୍ଞ କାର୍ଯ୍ୟ କରା ସମାପ୍ତ ଏବଂ ରାଣୀମାନଙ୍କୁ ଦିଏ ସମ୍ବାଦ, ଶୁଦ୍ଧ ସ୍ନାନ କରି ଆସନ୍ତୁ, ଚରି ପାଇଁ କରିବେ ଅପେକ୍ଷା।
ମହାମୁନି, ଯଜ୍ଞ ଜାଗେ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ। ପୁତ୍ର ପାଇଁ ରାଣୀମାନେ କରିବେ ଆନନ୍ଦ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯଜ୍ଞ କାର୍ଯ୍ୟ ଶେଷ କରି ଯିବି ମୁଁ ଆପଣ କଟକ।
ॐ गमागमस्तौ गमनाभिषण्यौ परमं पवित्रं पश्यन्ति च सर्वजनान्तरिस्थं नमामि हंसं परमात्मरूपम्। ॐ गणनाथं गणपतेव हवामहे। ॐ प्रियनाथं प्रियपतेव हवामहे। ॐ निधिनाथं निधिपतेव हवामहे। पशो नमः। ॐ आयु देहि यशो देहि श्रियं देहि त्वमेव च पुत्र प्रपौत्र च देहि मे गणनायक। ॐ नमो भगवते वासुदेवाय नमः।
ନିଅନ୍ତୁ ରାଜା, ଯଜ୍ଞରୁ ଉତ୍ପନ୍ନ ହୋଇଥିବା ଚରୁ ବିତରଣ କରି ରାଣୀମାନଙ୍କ ମଧ୍ୟରେ ଆନନ୍ଦରେ ପାଇବେ ପରମେଶ୍ୱର।
କୁଶଳ ଈଶ୍ୱର, ମୁନିଜକ ତଳେ ତୁମ ହୋଇବ ମୁଖତି। ନିଅ ଏ ଚରୁ ବିତରଣ କରିନେଇ ରାଣୀମାନଙ୍କ ମଧ୍ୟରେ ଚରୁବତୀ ରାଣୀମାନେ ହୁଅନ୍ତୁ ଜନନୀ।
ହେ କରୁଣା ନିଧି, ତବ କୃପା ବଳେ ପାଇଲେ ନନ୍ଦନ, ଚିରକାଳ ଋଣୀ ହେଇ ରହିବି ମଇ।
ନିଅନ୍ତୁ ହେ ଅଯୋଧ୍ୟା ରାଜନ, ତେଣୁ ପିତା ବିଭାଣ୍ଡକ ବହୁଦିନ ଗସ୍ତ ଲାଗି ହେବେଣି ବିବ୍ରତ।
ତେବେ ଯାଆନ୍ତୁ ହେ ତପି ଶ୍ରେଷ୍ଠ, ଆପଣଙ୍କ ତପ ବେଳେ ପାଇଲେ ନନ୍ଦନ, ଚିରକାଳ ଋଣୀ ହେଇ ରହିବି ମଇ।
ମନବାଞ୍ଛା ପୂର୍ଣ୍ଣ ହେଉ ଅଯୋଧ୍ୟା ରାଜନ, ତିନି ରାଣୀ କୋଳେ ଚାରି ପୁତ୍ର ହୁଅନ୍ତୁ ଜନ୍ମ। ଯାଉଛି ରାଜନ।
ବହୁଦିନ ପୂରଣ ବଣ୍ଟନ କରିବା ଚରୁ ରାଣୀମାନଙ୍କ ମଧ୍ୟରେ ଆଉ ବହୁଦିନ ଇଚ୍ଛା ମୋର ହୋଇବ ପୂରଣ। ରଖନ୍ତୁ କୁଳଗୁରୁ, ରାଣୀମାନଙ୍କୁ ରଖନ୍ତୁ।
ମହାରାଣୀମାନେ ଆସନ୍ତୁ।
ଘେନଇ ଚରୁ, ଘେନଇ ଚରୁ ରାଣୀ।
ଏହା କଣ ସତ୍ୟ?
ଜ୍ୟେଷ୍ଠ ରାଣୀ, ଏ କି କର ତୁମେ? ଜାଣେ ମୁଁ ଏ ଭଲ କରି। ମୁଁ ଏଇଟା ଭାଗ୍ୟହୀନା, ମୋର ପାଇଁ ଚରୁ କାହିଁ? ଦିଅ ଦିଅ ମତେ ଶୀଘ୍ର ଚରୁ।
ଆଗୋ ମହାରାଣୀ, ମୁହିଁ ଅଭାଗିନୀ, ନ ଜାଣି କି ଦୋଷ ମୋହର। କିମ୍ବା ନିର୍ମମ ହେଲେ ବିରାଜନ, କର ଉଚିତ ବିଚାର। ରାଣୀ ଗୋ, କର ଉଚିତ ବିଚାର। ମତେ ଛାଡ଼ି କେନେ ଭୁଜିଲେ ଭୁବନେ, ସୁମିତ୍ରାଙ୍କ କଥା ନ କଲେ ସ୍ମରଣ। ହୋଇଲା ନିରାଶ ଏ ସଂସାରୁ ଆଶ, ତେଜି ଦେବି ଜୀବନ। ରାଣୀ ଗୋ, ତେଜି ଦେବି ଜୀବନ।
ଏ କଥା ନ କର ସୁମିତ୍ରା। କହିଛନ୍ତି ମହାରାଜା ଆଉ ନୂଆ ମୁନି, ଆମ ଦୁହିଁଙ୍କ ଚରୁ ଦେବୁ ଅଧେ ଅଧେ। ଲଭିବ ସୁମିତ୍ରା ତୁମେ ଦୁଇଟି ସନ୍ତାନ, କିନ୍ତୁ ଏକ ସର୍ତ୍ତରେ ଭଉଣୀ।
ଶୁଣ ଗୋ ସୁମିତ୍ରା ପ୍ରଭୁ, ମୋ ଭାଗରୁ ସେଇ ଚରୁରୁ ଅଧେ ଦେଉଛି ତୋତେ। ସେ ଚରୁ ଭୁଞ୍ଜିଲ ଯେହେତୁ ପୁତ୍ର ହେବ ଜନମ, ହେବ ଜନମ। ମୋ ପୁତ୍ରର ଅନୁସରତି ହୋଇ ରହିବ ଜନମ।
କାହିଁ ହେବ? ମୁଁ ଶପଥ କରୁଛି, ତୁମ ଭାଗ ଚରୁରୁ ମୋର ପୁତ୍ର ଜାତ ହେଲେ ସେ ଚିର ମୋ ପୁତ୍ରର ଅନୁଚର ହେଇ ରହିବ।
ମୋ ଭାଗ ଚରୁରୁ ତତେ ଦେବି ମୁହିଁ ଭାଗେ, କିନ୍ତୁ ଏକ ସର୍ତ୍ତରେ ଭଉଣୀ। ସତ୍ୟ
ସତ୍ୟ କର ପାଶେ ମୋହର, ଯାହା କହିବି କହିବି ମୁହିଁ, ସତ୍ୟ କଥା କଲେ ଜାଣିଆ କ୍ଲେଶ ଭୋଗିବୁ ତୁହି। ମୋ ଭାଗରୁ ତୋର ଚରୁରୁ ପୁତ୍ର ହୋଇଲେ ଜାତ, ହୋଇଲେ ଜାତ, ଚିରକାଳ ମୋ ପୁତ୍ରର ସେ ସେବା କରିବ ସେ।
ସତ୍ୟ କରୁଛି ଭଉଣୀ, ତୁମେ ଯାହା ମନେ ବାଞ୍ଛା କରିଛ ଅବଶ୍ୟ ତାହା ଘଟିବ। ମୋର ପୁତ୍ର ଜାତ ହେଲେ ସେ ତୁମ ପୁତ୍ରର ସେବକ ହେବ।
ଦେବତାଙ୍କୁ ଆରାଧନା କରି ଚରୁ ଜାତ କରିବା ପାଇଁ ଲଭିବା ସନ୍ତୋଷ।
ଗାଢ଼ ନିଦ୍ରାରେ ଶୟନ କରିଛନ୍ତି। ସେ ଜାଣିନାହାନ୍ତି ତାଙ୍କ ସମ୍ମୁଖରେ ତ୍ରିଭୁବନର ପାଳନକର୍ତ୍ତା ସ୍ୱୟଂ ନାରାୟଣ ଆସି ଉଭା ହୋଇଛନ୍ତି। ନା ନା, ତାଙ୍କ ନିଦ୍ରାରେ ବାଧା ଦେବି ନାହିଁ। ମାୟାର ବିସ୍ତାର କରି ସ୍ୱପ୍ନର କୁହେଳି ସୃଷ୍ଟି କରିବି। ଦେଖ ମାତା କୌଶଲ୍ୟା ସପନେ ଆସି ଉଭା ହେଲି ତୁମ୍ଭ ଚରଣେ। ପୂର୍ବ ଜନ୍ମେ ସେବା କରି ବହୁତ ପୁଣ୍ୟ ଅର୍ଜନ କରିଛ ଅୟୁତ। ତୁମ୍ଭର ସେ ଅଶେଷ ପାପ ବଳେ ହେବି ଜନମ ମୁଁ ତୁମ୍ଭରି କୋଳେ। ହେବ ମଙ୍ଗଳ ଜଗତ ଜନର, ଦୁଃଖ ଘୁଞ୍ଚିବ ଦେବତା କୁଳର। ତୁମ୍ଭ ପୁତ୍ର ବୋଲି ଖ୍ୟାତ ଜଗତେ, ହେବି ଜନମ ଶୁଣ ଗୋ ଉସତେ। ଗୋ ମେଲାଣି ମାତା ଗୋ ଏବେ ମନେ ନ ଆଣ ସନ୍ତାପ ଗୋଲବେ। ସ୍ଥାନ ଦିଅ ଗୋ ଜଠରେ ପୁଲକେ, ହୁଅ ଯଶସ୍ୱିନୀ ସାରା ଭୂଲୋକେ।
କିଏ ମତେ ଦର୍ଶନ ଦେଲେ? କଣ ସ୍ୱାମୀ ଚକ୍ରପାଣି? ନା ନା, ହୁଏତ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଗୋଲୋକ ବିହାରୀ ବିଷ୍ଣୁ, ସ୍ୱପ୍ନ କଣ ସତ୍ୟ ହେବ? ଚକ୍ର ଗଦାଧାରୀ ସ୍ୱୟଂ ନାରାୟଣଙ୍କୁ ମୁଁ କଣ ମୋ ଉଦରରେ ସ୍ଥାନ ଦେବି?
କି ଆନନ୍ଦ ହୃଦୟ ମୋହର, ବହୁଦିନେ ପୂର୍ଣ୍ଣ ହେଲା କାମନା ମୋହର। ରଖି ଡଗରା ଆଉ ଦ୍ୱାରପାଳ ସମସ୍ତେ ଘୋଷଣା କର ରାଜ୍ୟରେ ମୋହର। ହାଟ ବାଟ ରାଜଦଣ୍ଡ କର ସଜ୍ଜିତ, ଆଉ ଉତ୍ସବ କର ଆଜି ମୋରି ନଗ୍ରରେ। ଆଜ୍ଞା ଦିଅ ମୋର ଭଣ୍ଡାର ରକ୍ଷକେ, ଇଚ୍ଛା କୁଣ୍ଠା ନ କରିଣ, ହୀରା ନୀଳା ମୋତି ମାଣିକ ବସନ କରିବି ସେ ଦାନ। ଆଉ ଡକା ମୋର କୁଳ ପୁରୋହିତ ବଶିଷ୍ଠ ମହର୍ଷି, ନାମକରଣ କରନ୍ତୁ ମୋହରି ନନ୍ଦନ।
ଶୁଣିଲ ବଶିଷ୍ଠ ଋଷି କହିଲେ ଶନ, ରମଣୀୟ ଦିଶୁଛନ୍ତି କୌଶଲ୍ୟାନନ୍ଦନ। ତେଣୁ ତାଙ୍କ ନାମ ହେଲା ରାମଚନ୍ଦ୍ର ଖ୍ୟାତ। ଏହି ରାମ ନାମେ ପାପୀ ହୋଇବେ ମୁକତ।
ରହିବେ ସହିବେ ଧର୍ମ ନୀତି ଏହି ଯୋଗୁ ଭରତରେ ରାଜାଙ୍କ ନାମ ଜଗତରେ ବୋଲାଇବେ ସେ ସୁମିତ୍ରା ରାଣୀଙ୍କର ଏ ଯମଜ ସନ୍ତାନ ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣ ଲକ୍ଷ୍ମଣ ଏହାଙ୍କ ନାମ ହେଉ ଦୁର୍ଲଭ। ଶତ୍ରୁମାନଙ୍କୁ ଦମନ କରିବେ ତେଣୁ ଶତ୍ରୁଘ୍ନ ନାମ ହେଲା ତିନି ପୁର।
ଧନ୍ୟ ଧନ୍ୟ ତୁମେ କୁଳଗୁରୁ ବଶିଷ୍ଠ ମହର୍ଷି। ଶୁଣି ପୁତ୍ରମାନଙ୍କର ନାମ ଆନନ୍ଦରେ ମଜିଯାଏ ଅନ୍ତରେ ମୋହର। ଆରେ କେ ଅଛି? ନଗ୍ରବାସୀମାନଙ୍କୁ ସମ୍ବାଦ ଦିଅ, ନାଚ ଗୀତ କରନ୍ତୁ ସେମାନେ ମୋହରି ନଗ୍ରରେ, ଏବଂ ଆଜ୍ଞା ଦିଅ ମୋର ଭଣ୍ଡାର ରକ୍ଷକେ କୁଣ୍ଠା ନ କରିଣ ହୀରା ନୀଳା ମୋତି ମାଣିକ ବସନ ସେ କରନ୍ତୁ ସେ ଦାନ। ଆସନ୍ତୁ ଆସନ୍ତୁ କୁଳଗୁରୁ ବଶିଷ୍ଠ ମହର୍ଷି, ନାଚ ଗୀତ ଦେଖିବା ପୁରବାସୀଙ୍କର। ଆସ।